ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରତିକାର, ଏହା ଶୁଣିବାକୁ ଯେତେ ସହଜ, ଏହାକୁ ବୁଝିବା ସେତିକି କଷ୍ଟ। କେମିତି ଭାବରେ ପ୍ରତିକାର କରିବା ଦ୍ୱାରା 100% ଫଳ ପାଇପାରିବା, କ'ଣ ରହିଛି ଏହା ପଛର ବିଜ୍ଞାନ ଏବଂ କ'ଣ ତତ୍ତ୍ୱଜ୍ଞାନ, ଆଜି ଏହାରି ଉପରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଜୀବନର କଷ୍ଟ ଏବଂ ଅସୁବିଧାକୁ ଦୂର କରିବା ପାଇଁ ଆମେମାନେ ଜ୍ୟୋତିଷ ଶାସ୍ତ୍ରର ସହାରା ନେବା ସହିତ ପ୍ରତିକାର କରିଥାଉ ସଫଳତା ପାଇବା ପାଇଁ। ଏହି ପ୍ରତିକାର କରିବା ପାଇଁ ବହୁତ କିଛି ମାଧ୍ୟମ ଏ ଦୁନିଆରେ ଅଛି, ଯଥା ରତ୍ନ ଦ୍ୱାରା, ଯନ୍ତ୍ର ଦ୍ୱାରା, ରୁଦ୍ରାକ୍ଷ ଦ୍ୱାରା, ପୂଜା ଦ୍ୱାରା, ଆମର ପାଖରେ ଥିବା ଜୀବଜଗତ ଏବଂ ପ୍ରକୃତି ଦ୍ୱାରା। କେମିତି ପ୍ରତିକାର କରିବା ଦ୍ୱାରା 100% ଫଳ ପାଇପାରିବା, ଯାହାକି ନ ପାଇବା ଦ୍ୱାରା ଆମେମାନେ ସମୟ ସମୟରେ ଭଗବାନଙ୍କ ଅସ୍ତିତ୍ୱ ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଆଙ୍କିଥାଉ। ଗୋଟିଏ ସୁନ୍ଦର କଥା ମୋ ମନରେ ଉଙ୍କି ମାରୁଛି, ଯାହାକୁ ଆପଣମାନଙ୍କ ପାଖରେ ଉପସ୍ଥାପିତ କରିବି। ଏହା ଯୁକ୍ତିଯୁକ୍ତ କି ନୁହେଁ, ସେ ବିଷୟରେ ଆପଣମାନେ ବିଚାର କରିବେ। କୌଣସି ଏକ ପ୍ରତିକାରକୁ ସଫଳ କରିବା ନିମନ୍ତେ ଈଶ୍ୱର ଭଗବାନଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। କେବଳ ଈଶ୍ୱର ଆଉ ଭଗବାନଙ୍କର ଆଶୀର୍ବାଦ ଦ୍ୱାରା କ'ଣ ପ୍ରତିକାର ସବୁ କରାଯାଇଥାଏ? ଏହା ନୁହେଁ। ପ୍ରତିକାର ସବୁ ପ୍ରକୃତି, ଜୀବଜଗତ, ଗ୍ରହ ନକ୍ଷତ୍ର, ରତ୍ନ, ଯନ୍ତ୍ର, ରୁଦ୍ରାକ୍ଷ ଏବଂ ପୂଜା ଦ୍ୱାରା କରିଥାଉ। ଈଶ୍ୱରଙ୍କ ସୃଷ୍ଟିରେ ଈଶ୍ୱର ହିଁ ସର୍ବଶକ୍ତିମାନ। ଈଶ୍ୱର ଯାହା କିଛି ନିର୍ଣ୍ଣୟ ନେବେ, ତାହା ହିଁ ଅନ୍ତିମ ନିର୍ଣ୍ଣୟ ବୋଲି ପ୍ରଥମରୁ ଚଳି ଆସୁଥିଲା। ଏହା ବନ୍ଦ ହେଲା କେବେ ଏବଂ କ'ଣ ପାଇଁ ବନ୍ଦ ହେଲା, ଏହା ହିଁ ରୋଚକ ତଥ୍ୟ। ମନୁଷ୍ୟ ପ୍ରକୃତି, ଜୀବଜଗତ ଏମାନଙ୍କୁ ପୂଜା କଲା। ଆମେ ପୂଜା କରୁଛେ, ବୃକ୍ଷମାନଙ୍କୁ ପୂଜା କରୁଛେ, ଗାଈକୁ ପୂଜା କରୁଛେ, ସର୍ପଦେବତାଙ୍କୁ ପୂଜା କରୁଛେ। ଏମାନଙ୍କର ପୂଜା କରି ମନୁଷ୍ୟ ନିଜର ଭାଗ୍ୟକୁ ବଦଳାଇବା ସହିତ ସବୁ କିଛି ଠିକ୍ କରିବା ପାଇଁ ଚେଷ୍ଟା କଲା। ଏହିମାନେ ତାଙ୍କର ଉପର ଦେବତା ବା ତାଙ୍କର ଉପରର ଅଧିକାରୀ ଗ୍ରହମାନଙ୍କୁ ପଚାରିଲେ, ମନୁଷ୍ୟ ଆମକୁ ପୂଜା କରୁଛି, ତାଙ୍କୁ ଆଶୀର୍ବାଦ ଦେବା ସହିତ ସେମାନଙ୍କୁ ଆମେ ସାହାଯ୍ୟ କରିପାରିବୁ କି ନାହିଁ? ଗ୍ରହମାନେ ମନା କଲେ, ନା, ହେଇପାରିବ ନାହିଁ। ଯାହା କିଛି କରିବେ ଈଶ୍ୱର ହିଁ କରିବେ, ଆମେମାନେ ସେ କଥା କିଛି କରିପାରିବାନି। ମନୁଷ୍ୟ ଗ୍ରହମାନଙ୍କୁ ଡାକିଲା। ଗ୍ରହମାନେ ଦେବତାମାନଙ୍କ ପାଖରେ ଯାଇ ପଚାରିଲେ, ମନୁଷ୍ୟମାନେ ଆମ ପାଖରେ ଗୁହାରି କରୁଛନ୍ତି, ସେମାନଙ୍କୁ ଆମେ ସାହାଯ୍ୟ କରିବୁ କି ନାହିଁ? ଦେବତାମାନେ ମନା କଲେ, ହେଇପାରିବ ନାହିଁ, ଯାହା କରିବେ ଈଶ୍ୱର କରିବେ। ମନୁଷ୍ୟମାନେ ଏହାପରେ ଦେବତାମାନଙ୍କୁ ଡାକିଲେ, ତାପରେ ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଡାକିଲେ ଏବଂ ଦେବୀମାନଙ୍କୁ ଡାକିଲେ। ସେମାନେ ବି ମନୁଷ୍ୟକୁ ସାହାଯ୍ୟ କରିବା ପୂର୍ବରୁ ଚିନ୍ତା କଲେ, ଆମେ ତ ଏହା କରିପାରିବା ନାହିଁ, କାରଣ ଈଶ୍ୱରଙ୍କ ନିର୍ଣ୍ଣୟ ହେଉଛି ଅନ୍ତିମ, ଯାହା କରିବେ ସିଏ କରିବେ। ପ୍ରକୃତି ଜୀବଜଗତରୁ ନେଇ ଗ୍ରହ, ଦେବାଦେବୀ ଏବଂ ତ୍ରିଦେବ ବସି ଏ ସମସ୍ତ ବିଷୟରେ ଚିନ୍ତା କଲେ, ଯଦି ଆମେ ମନୁଷ୍ୟମାନଙ୍କର ଭକ୍ତି ବା ପୂଜାକୁ ଆଦର କରିବା ନାହିଁ, ସେମାନଙ୍କ ଉପରେ ଯଦି କୃପା ଦୃଷ୍ଟି ରଖିବା ନାହିଁ ବା ସେମାନଙ୍କୁ ଆଶୀର୍ବାଦ କରିବା ନାହିଁ, ତାହେଲେ ସେମାନେ ଆମକୁ ଡାକିବେ କ'ଣ ପାଇଁ? ପୂଜା କ'ଣ ପାଇଁ କରିବେ? ବଡ଼ ଅସୁବିଧା ହେବ। ସମସ୍ତେ ମିଶି ଈଶ୍ୱରଙ୍କ ପାଖକୁ ଗଲେ। ଈଶ୍ୱରଙ୍କୁ କହିଲେ, ମନୁଷ୍ୟ ଯେତେବେଳେ ଆମର ସହାୟତା ଲୋଡ଼ୁଛି, ଆମକୁ ପୂଜା କରୁଛି କିଛି ଶୁଭ ଫଳ ତା ଜୀବନରେ ପାଇବା ପାଇଁ ଏବଂ ଅଶୁଭ ଫଳକୁ ଦୂର କରିବା ପାଇଁ, ଆମେ ତାହା ମନୁଷ୍ୟକୁ ଦେବାକୁ ଚାହୁଁଛୁ। ଈଶ୍ୱର କହିଲେ, ହେଇପାରିବ ନାହିଁ, ଯାହା କରିବି ମୁଁ କରିବି, ତମେ ମାନେ ଖାଲି ଦାୟିତ୍ୱ ସମ୍ଭାଳିବ, ବିଭାଗର ଦାୟିତ୍ୱ ସମ୍ଭାଳିବ। କିଏ ରୋଗକୁ ସମ୍ଭାଳିବ, କିଏ ଧନକୁ ସମ୍ଭାଳିବ, ଏହିଭଳି ତମମାନଙ୍କର କାମ ହେଲା କେବଳ ବିଭାଗକୁ ସମ୍ଭାଳିବ। ଏ ଗ୍ରୁପର ସମସ୍ତେ ଈଶ୍ୱରଙ୍କୁ କହିଲେ, ପ୍ରଭୁ, ଏଇଆ ଯଦି ଠିକ୍, ତାହେଲେ ଆପଣ ସବୁ ଦାୟିତ୍ୱ ନିଜେ ସମ୍ଭାଳନ୍ତୁ। ଯାହା ମନୁଷ୍ୟ କର୍ମ କରୁଛି ସେ ସବୁ କଥାକୁ ଆପଣ ଦେଖନ୍ତୁ ଏବଂ ଆପଣଙ୍କର ନିର୍ଣ୍ଣୟ ତ ଚୂଡ଼ାନ୍ତ, ଯାହା ଫଳ ଦେବେ ଆପଣ ହିଁ ଦେବେ। ଆପଣ କମେଇଲେ କମେଇବେ, ମନା କଲେ ଆପଣଙ୍କ ଇଚ୍ଛା। ଆମକୁ ଏଥିରୁ ମୁକ୍ତ କରନ୍ତୁ, ନହେଲେ ମନୁଷ୍ୟମାନଙ୍କର କ୍ରୋଧର ଆମେ ଶିକାର ହେବୁ ଅଯଥାରେ। ଈଶ୍ୱରଙ୍କର ଅକଲ ଗୁଡ଼ୁମ, ଏତେ ଲୋକଙ୍କର କଥାକୁ କେମିତି ବୁଝିବେ? ଏତେ ବିଭାଗର ଦାୟିତ୍ୱକୁ ଏକୁଟିଆ କେମିତି ସମ୍ଭାଳିବେ? ଈଶ୍ୱରଙ୍କର ବିପି 200/120, ଅବସ୍ଥା ସାଂଘାତିକ। ଚିନ୍ତା କଲେ କ'ଣ କରିବେ, ଉପାୟ ବାହାର କଲେ। ସମସ୍ତଙ୍କୁ ଡାକିଲେ, ଆଚ୍ଛା ରୁହ, ଗୋଟିଏ କାମ କରିବା, 50 ଭାଗ ଫଳ ତମେମାନେ ତମମାନଙ୍କ ଭିତରେ ବାଣ୍ଟି କୁଣ୍ଟି ନିଅ, 50 ଭାଗ ଫଳ ମୋ ପାଖରେ ଥାଉ, ଯାହାକୁ ମୁଁ ଦେବି। ଏହି କଥାରେ ସମସ୍ତେ ଏକମତ ହେଲେ, ରାଜି ହେଲେ, ଖୁସି ମଧ୍ୟ ହେଲେ। ସେବେଠାରୁ ଏ ସଂସାର ଏହି ପ୍ରଥାକୁ ନେଇ ଚାଲିଛି। ତେଣୁ ଆମେ ଯଦି ରତ୍ନଟିଏ ପିନ୍ଧୁଛେ, ପ୍ରଥମେ ରତ୍ନକୁ ପୂଜା କରିବା ପରେ ରତ୍ନର ଅଧିପତି ଗ୍ରହକୁ ପୂଜା କରିବା, ଅଧିପତି ଗ୍ରହର ଦେବା ଦେବୀଙ୍କୁ ପୂଜା କରିବା, ଏହାପରେ ଈଶ୍ୱରଙ୍କୁ ପୂଜା କରିବା। ତାହେଲେ ସେ ରତ୍ନ ଆମକୁ 100% ଫଳ ଦେବ। କେବଳ ରତ୍ନ, ରୁଦ୍ରାକ୍ଷ, ଯନ୍ତ୍ର ଏହାକୁ ଆଣି ଧାରଣ କରିଦେଲେ ସମ୍ପୂର୍ଣ୍ଣ ବା ବହୁତ ଫଳ ପାଇବା ଏହା ସମ୍ଭବ ନୁହେଁ। 100% ଫଳ ପାଇବା ନିମନ୍ତେ ଏହି କାର୍ଯ୍ୟପନ୍ଥା ହିସାବରେ ଗତି କରିବାକୁ ପଡ଼ିବ। ଯଦି ଏହି ଉପାୟରେ ଆମେ ପ୍ରତିକାରକୁ କରିବା, ତାହେଲେ ଏହାର ଫଳ ବହୁତ ଅଧିକା ବଢ଼ିଯିବ ଏବଂ ଜୀବନରେ ଆସୁଥିବା ସମସ୍ତ ପ୍ରକାର ଅସୁବିଧା ବହୁତ କମ୍ ହେଇଯିବା ସହିତ ଶୁଭ ଫଳ ବହୁତ ବଢ଼ିଯିବ। ଏ କଥା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଠିକ୍ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।